ପିଲାମାନେ, ଆଜି ଆମର ତମର ପଢ଼େଇଥିଲେ କ'ଣ? Verb ପଢ଼େଇଥିଲେ। ଆଜି ପଢ଼ିବା କ'ଣ? ତମର class 5ର chapter X ଆଡ଼ଭର୍ବ ଆଜି ପଢ଼ିବା, ହେଲା। ତମେ what is verb ପଢ଼େଇଥିଲି, ତମେ ସବୁ ଲେଖିଛ ଖାତାରେ, question answer ବି କରିଦେଇଥିବ। Exercise ଯେଉଁ ଦେଇଥିଲି ତାକୁ ସାରି ଦେଇଥିବ। କିନ୍ତୁ ତମେ ଯଦି ପ୍ରଥମରୁ ଯାହା ଦିଆଯିବ ତା ନ କରିବ, ତାହେଲେ କ'ଣ ହବ? ତମେ ହିଁ ଅସୁବିଧାରେ ଭୋଗିବ। ପରୀକ୍ଷାରେ କରିପାରିବନି, ପଚାରିଲେ ଆସିବନି। ତାପରେ ବହୁତ ପାଠ ତମକୁ load ହେଇଯିବ। ତେଣୁ ଗୋଟାଏ ଗୋଟାଏ ପରେ ଯେତିକି ଦିଆଯାଉଛି ସେତିକି ଯଦି ତମେ କରିଦେବ, ତାହେଲେ ତମ ପାଇଁ ବହୁତ ହାଲକା ହେଇଯିବ। ତେଣୁ ତମର ଆଜି ପଢ଼ିବା କ'ଣ? Chapter ଏକ୍ସର chapter X କ'ଣ ପଢ଼ିବା? ଆଡ଼ଭର୍ବ ହେଇଥିଲା, verb ପଢ଼ା ହେଇଥିଲା। ଏବେ ବର୍ତ୍ତମାନ କ'ଣ କରିବା ନା ଆଡ଼ଭର୍ବ ପଢ଼ିବା। ଆଡ଼ଭର୍ବ ମାନେ କ୍ରିୟା ବିଶେଷଣ। ଆଚ୍ଛା, verb ମାନେ କ୍ରିୟା ଲେଖା ହେଇଥିଲା, ତ ଆଡ଼ଭର୍ବ ମାନେ କ୍ରିୟା ବିଶେଷଣ। ଆଚ୍ଛା, what is adverb? ତମର ପ୍ରଥମରୁ ମୁଁ ସବୁ ଲେଖିକି ଦେଇଥିଲି ଖାତାରେ, ବହି ଥିଲା, ମୁଁ କରିଥିଲି ସବୁ। ତ ଏଗୁଡ଼ା ସବୁ ଘୋଷି ଦେଇଥିବ। ତେଣୁ what is adverb ଲେଖ, କୋଶ୍ଚିନ୍ଟା ଲେଖ। ହେଲା, adverb qualifies the verb. The verb. ଆଚ୍ଛା, adverb qualify the verb. କ୍ରିୟା ବିଶେଷଣ କ୍ରିୟାକୁ ରଞ୍ଜିତ କରେ, କ୍ରିୟାର ଗୁଣ ବୁଝାଏ। He runs ମାନେ ସେ ଦୌଡ଼େ। ତାହେଲେ ତା qualify ଟିକେ କରିବା ନା ସେ he runs very fast, ସେ ଜୋରରେ ଦୌଡ଼େ। A horse can run quickly. An elephant can run quickly. ହେଲା। ଆଚ୍ଛା, ଏମିତିକି ତମେ କ'ଣ କରିବ? ଏଇଟାକୁ ଏଇ ଅନୁଯାୟୀ ଆଡ଼ଭର୍ବ ଆମେ କ'ଣ କରିବା ନା find out the adverb. ଆମେ କ'ଣ କରିବା? ଆ ଭିତରେ ଆଡ଼ଭର୍ବ କିଏ ଅଛି? ଆମେ exercise ଆଡ଼ଭର୍ବ ଅଛି, ଆ ଭିତରେ ଆଡ଼ଭର୍ବ କିଏ ଅଛି ଆମେ ଖୋଜି ବାହାର କରିବା। ଆଚ୍ଛା, ମୁଁ ଲେଖିଦିଆ ପିଲାମାନେ। ଲେଖି ସାରିଲ? ଆଚ୍ଛା, ଲିଭେଇ ଦେବି। One number question ଦେଇଛି ତମର, find out the adverb. One number, he fought. ଲେଖ, he fought bravely. ତାହେଲେ ସେ ସାହସ ସହିତ ଯୁଦ୍ଧ କଲେ, he fought bravely. ଆମର ଏଥିରେ ଆଡଭର୍ବ କିଏ? ଆମେ ଯୋଉଟା ଆଡଭର୍ବ ସେଟାକୁ ଚିହ୍ନେଇବା। Round ବୁଲାଅ, ନଚେତ ତା ତଳେ ଗାର ଦିଅ, ଯାହା କର, ଯୋଉ ଗୁଡ଼ିକ ଆଡଭର୍ବ ସେଗୁଡ଼ିକ ତମେ ନଚେତ ଲେଖିଦେଲ। He fought bravely ଲେଖିଦେଲ, hyphen ଦେଇକି ତମେ ବ୍ରେଭଲି ଆଉ ଥରେ ଲେଖିପାର, ହେଲା। ବ୍ରେଭଲି ଲେଖିପାର, ନଚେତ ତା ତଳେ ଗାର ଦିଅ। ଯାହା ତମ ଦେଇନି କୌଣସି ଜିନିଷ mention କରିନି, round କରିବ କି circle ବୁଲେଇବ କି ଇଏ କରିବା ଦେଇନି। ତେଣୁକରି ତମେ କ'ଣ କରିବ? ଏଇଟାକୁ hyphen ଦେଇ ଖାଲି ଲେଖିଦବ, ହେଲା। Hyphen ଦେଇ ଲେଖ, ନଚେତ ତା ତଳେ ଗାର ଦେଇଦିଅ। ସରିଲା। An elephant walks slowly, walks slowly, slowly, slowly. Three number ଦେଲା, Radha is ahead. Four number, they were wrongly punishment.
ଲିଭେଇଦେଲି ଏଥର। ଆଚ୍ଛା ପିଲାମାନେ, ମୁଁ ଯେମିତି ଲେଖିଲି 4 number ଯାଏ ତମକୁ ବୁଝେଇଲି। ତମେ କଣ କରିବ? ଆଗରୁ ଆଡଭର୍ବ ଯେଉଁଟା ସେଇଟା mention କରିବ, ହେଲା? ମୁଁ ଖାଲି question ତକ ଖାଲି answer ଲେଖିଦେଉଛି, ତମେ question ନେଇ answer ଲେଖିବ। 5, God is everywhere. God is everywhere. ତାହେଲେ କୋଉଟା ଆମର everywhere? 6, we were absent yesterday. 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 7, how badly he sings. Badly. 8, I was severely punished. Punished. Severely. He never comes in time. In time. Never. ଆଚ୍ଛା ପିଲାମାନେ, ଲେଖିଦିଅ। ସରିଗଲା? ତାହେଲେ ଲିଭେଇଦେଲି। 10 number ଅଛି lazy students hardly study, hardly study. 2 number ଅଛି fill in the blank with proper adverb. ଆମେ ଯୋଉଠି ଗୋଟେ proper ଆଡଭର୍ବ ଆମର ଲେଖିବା feel in the blank ରେ ଦେଇଛି। ଆଚ୍ଛା ପିଲା, ତମର ଏ ବହି ଦେଇଛି, ଲିଭି ଯାଇଛି ଏଠି। My father dash tells a lie. 1 number ବହି ତୁମେ ଲେଖିଦେବ, ଏଟା ଦେଖାଯାଉନି କଣ ଲେଖା ହେଇଛି। ମାଇ father, ବହିରେ correction କରିଦେବ, dash tells a lie. ତାହେଲେ my father dash tells a lie. My father କଣ କହନ୍ତି? ଲାଇ ମାନେ ମିଛ କହନ୍ତି। ତାହେଲେ ମାଇ father, ଆଚ୍ଛା ତମ father ମିଛ କୁହନ୍ତି କି? କଣ ବସିବ proper ଆଡଭର୍ବ ବସାନ୍ତୁ। My father never tells lie. 2 number, he dash come to school. Come to school. He dash come to school. ଲେଖିଲ? He dash come to school. ସେ କଣ କରେ ନା school ଆସେ ନା କେତେବେଳେ କୋଉ ଆସେ ନା ସବୁବେଳେ ଆସେ ନା ସବୁବେଳେ ଆସେନି? He always 3, My father teaches me. ଆଚ୍ଛା, ମୋ ବାପା କଣ କରୁଛନ୍ତି? ମତେ ପଢାନ୍ତି ବା ଶିଖେଇ ଦିଅନ୍ତି। My father teaches me. କଣ ବାପା ଭଲ ଭାବେ ପଢାନ୍ତି ନା ପଢାନ୍ତିନି? My teacher teaches me nicely. ଆଚ୍ଛା ପିଲାମାନେ, 10 number ଦିଆଯାଇଛି। ତମେ ମୁଁ 5 number ଯାଏ ବୁଝେଇ ଦଉଛି, ତମେ ତା ପରଠୁ କରିବ। It rained dash last night. ତାହେଲେ ବର୍ଷା ଜୋରେ ପକେଇଥିଲା। 4, 5. Today is Sunday. Today is Sunday. Today is Sunday. Dash was Saturday. Dash was. ଆଚ୍ଛା, today is Sunday. ଆଜି କଣ ନା Sunday. Dash was Saturday. ତାହେଲେ କଣ ଥିଲା ନା was Saturday. Today is Sunday. Dash was a Saturday. ତାହେଲେ କୋଉ ଦିନ Saturday? ତା ପରଦିନ ନା ପୂର୍ବ ଦିନ? Saturday. Today is Sunday. Dash was a Saturday. ତାହେଲେ yesterday was a Saturday. ଆଚ୍ଛା ପିଲାମାନେ, ଆ ପରଠାରୁ 6, 7, 8, 9, 10 ତମେ ମନକୁ କରିବ। ପାଞ୍ଚଟା କରେଇଦେଲି, ତମେ ତା ପରଠାରୁ ମନକୁ କରିବ। 3 number ଅଛି ଆମର make adverb and use in sentence. ତାହେଲେ ଆମେ ଆଡଭର୍ବ ତିଆରି କରିବା ଆଉ ତାକୁ କଣ କରିବା? ବାକ୍ୟରେ ପରିଣତ କରିବା। ସରିଗଲା? ଲିଭେଇ ଦେଇଥିଲେ। 3 number ଦେଇଛି make adverb and the use in sentence. ଆମର ଗୋଟେ example ଦେଇଛି, clever ଅଛି, ତାକୁ କୋଉ ଆଡଭର୍ବ ହେଇଛି କ୍ଲେଭରଲି। ତାପରେ ତାକୁ କଣ କରେ? Make sentence, sentence ବାକ୍ୟ ଗଠନ କରାଯାଇଛି। He answered cleverly. ତାହେଲେ ସେ କଣ କଲା? ଉତ୍ତର ଦେଲା। କଣ? ସାହସର ସହିତ ଉତ୍ତର ଦେଲା। ସେମିତି ଆମର slow ଅଛି। 2 number ଅଛି SLOW, slow. ସ୍ଲୋରୁ କଣ ହବ ନା slowly. ସ୍ଲୋରୁ slowly. ତାହେଲେ କଣ କରିବ ତମେ? ବାକ୍ୟ ଗଠନ କର। He drive slowly. ନହେଲେ ଲେଖୁ, ତମର ଗୋଟେ ଦେଇଛି an elephant walks slowly, walk slowly. Slowly ନା an elephant walks slowly ଲେଖିଲ। ତାପରେ 2 number ଆମର ଦେଇଛି mainly. Main ଦେଇଛି, ଆମର କଣ ହବ ନା mainly. Main ଦେଇଛି, ଆମର ହବ mainly. ତାପରେ ତାକୁ ବାକ୍ୟ ଗଠନ କରିବା। He mainly depends on cultivation. Cultivation. ଲେଖିଦିଅ। ତାପରେ 3 number ଦେଖିବା। Loud ଦେଇଛି।
ଯେମିତି ଲାଉଡରୁ loudly, ଲାଉଡରୁ loudly. ଆମର ଦେଇଛି Frog sang a song, sang a song loudly, sang a song loudly. Four, carefully, careful, careful carefully, carefully. ସରିଲା। He drive carefully, carefully. ଆଚ୍ଛା ପିଲାମାନେ, ତମର 4 5ଟା ହେଇଗଲା। ତମେ ଆଉ late, fast, direct, kind, happy. Manu କରିବ। ସରିଗଲା, ଲିଭେଇଦେଲି। H look, chapter X, adverb. Do the grammar book, page number 16 to 17, adverb question answer or exercise. Exercise. Adverb or question answer exercise. Thank you, children.